ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଏବେ ତ ସକାଳୁ ସକାଳୁ ମନସା ଗୋଟେ କୋବିଟେ ଧରିକିରି ବସି ପଡ଼ିଲାଣି, କାରଣ କୋବି କାଟିବାକୁ ଆଜି କ'ଣ କ'ଣ କରିବି ବୋଲି ଭାବୁଛି। ଆଜି ମନସା ଗୋଟେ କୋବି ଧରିକିରି କାଟିବାରେ ବ୍ୟସ୍ତ। ତେଣୁକରି ମୁଁ କ'ଣ କଲି ନା, ଆଜି ଟିକେ ଚୁଡ଼ା ଉପମା କରିବି ବୋଲି ମନସା କୋବି ତକ ଖାଲି କାଟି ପକାଉଛି। ତା'ର ଡାଙ୍ଗ ଗୁଡ଼ାକ ସବୁ, ପତ୍ର ଡାଙ୍ଗ ଗୁଡ଼ା ସବୁ କାଟି ପକାଉଛି। ସବୁ ପାକୁଡ଼ା ଗୁଡ଼ାକ ସବୁ ଛୁରୀ ଦ୍ୱାରା କାଟିକି ସବୁ ଅଲଗା ଅଲଗା କରିକିରି ଜଲ୍ଦି ଜଲ୍ଦି କାଟିକିରି ବାଉଲରେ ରଖିଦେଉଛି। କାରଣ ସବୁ କହିଲା, ମାମା, ପରିବା କାଟିଦେଲେ ତୁ ଜଲ୍ଦି ଜଲ୍ଦି ଟିକେ ଚୁଡ଼ା ଉପମା କରିଦେଲେ ଆମେ ସମସ୍ତେ ଖାଇବୁ। ଆମର ସମସ୍ତଙ୍କର ଫେଭରାଇଟ୍ ଚୁଡ଼ା ଉପମା। ଓ ଶୀତ ଦିନ ତ ଏତେ ସୁନ୍ଦର ପରିବା ସବୁ ମିଳୁଛି, ଆଉ ଚୁଡ଼ା ଉପମାଟା କଲେ ବଢ଼ିଆ ଲାଗିବ। ସେଥିପାଇଁ ସେ ବସି ପଡ଼ିଲା ଆଗ ପରିବା କାଟିବାକୁ। ଆଉ ସାଙ୍ଗମାନେ, ପରିବାଟା ଦେଖିନିଅନ୍ତୁ, ବିଟ୍ ନେଇଛି, କ୍ୟାପ୍ସିକମ୍, ମଟର ଛୁଇଁ, ତାପରେ ଫୁଲକୋବି, ଗାଜର, କଖାରୁ, ସବୁ ପ୍ରକାର ପରିବା ଟିକେ ପକାଇଲେ ଭଲ ଲାଗେ ଚୁଡ଼ା ଉପମା ପାଇଁ। ଏବେ ତ ମୋର ପରିବା କଟା ସବୁ ସରିଗଲା। ଏବେ କ'ଣ କଲି, ଗ୍ୟାସଟାକୁ ଅନ୍ କରିଦେଇକି ଫ୍ରାଇଂ ପ୍ୟାନ୍ ବସେଇଦେଲି। ଫ୍ରାଇଂ ପ୍ୟାନ୍ଟା ଟିକେ ଭଲକରି ତାତିଲା ପରେ ରିଫାଇନ୍ ତେଲ ଟିକେ ପକାଇଦେଲି। ରିଫାଇନ୍ ତେଲ ଟିକେ ଭଲକରି ଟକମକ ହେଇକି ତାତିଲା ପରେ ଆମେ କ'ଣ କରିବା, ଶୁଖିଲା ଲଙ୍କା ଟିକେ ବଘାରିବା। ଶୁଖିଲା ଲଙ୍କା ବଘାରିଲି। ତାପରେ ମୁଁ ଫୁଟଣ ଟିକେ ପକାଇ ଦେଇକିରି ଭଲକରି ଟିକେ ଏପଟ ସେପଟ, ତ ଫୁଟଣ ଭଲକରି ଫୁଟିଲା ପରେ ପରିବା ତକ ଯେଉଁ କାଟିଥିଲି ସବୁ ଧୁଆଧୁଇ କରିକି ଥୋଇ ଦେଇଥିଲି। ଏବେ ଫୁଟଣ ଫୁଟିଗଲା, ତାକୁ ପରିବା ତକ ମୁଁ ଫ୍ରାଇଂ ପ୍ୟାନ୍ରେ ଉଜାଡ଼ି ଦେଲି। ତାକୁ ଟିକେ ପରିବାକୁ ଏପଟ ସେପଟ କରିଦେବା। ତାରେ ପାଣି ମରିଗଲା ପରେ ଟିକେ ଲୁଣ ଆଉ ହଳଦୀ ଟିକେ ପକାଇଦେବା। ଦେଖିନିଅନ୍ତୁ, ଲୁଣ ହଳଦୀ ପକାଇ ଦେଇକି ତ ତାକୁ ଟିକେ ଏପଟ ସେପଟ କରିକିରି ଘଣ୍ଟା ଘଣ୍ଟି କରିଦେବା। ଭଲକରି ଟିକେ ପାଣି ମରିଗଲେ ତାକୁ ଆମେ କ'ଣ କରିବା ନା, ଲିଡ଼୍ ଦେଇ ଦେଇକିରି ବସେଇଦେବା ଗ୍ୟାସ୍ରେ। ଲିଡ଼୍ ଦେଇଦେଲେ ଶୀଘ୍ର ବଢ଼ିଆକିରି ସିଝିଯିବ ଟିକେ ପରିବା। ଏବେ ଦେଖିବା, ମୁଁ ତ ଲିଡ଼୍ ଦେଇ ଦେଇକି ବସେଇଥିଲି, ମୋ ପରିବାଟା କ'ଣ ହେଲା ଟିକେ ଦେଖିଦେବା। ଆଉ ଟିକେ ନାକୁ ସିଝିବ, ଟିକେ ଟିକେ ଟାଣ ଅଛି, ଆଉ ଟିକେ ନାକୁ ସିଝିବ। ପୁଣି ଟିକେ ଲିଡ଼୍ ଦେଇ ଦେଇକିରି ବସେଇଦେବା। ଏବେ ଦେଖିନିଅନ୍ତୁ, ମୋର ତ ଚୁଡ଼ା ଆସିଯାଇଛି। ଚୁଡ଼ା ସବୁ ପ୍ୟାକେଟକୁ ଚିରିକିରି ଏବେ ଦେଖିଦେବା, ବାଉଲକୁ କାଢ଼ିଦେଲି। ଆମେ 2 3 ଜଣ ଖାଇଲା ପରେ ଟିକେ ଚୁଡ଼ା ଉପମା କରିବା। ଆଉ ଆମେ ତ 3 ଜଣ ମଣିଷ, ଚୁଡ଼ା ଉପମା ଏତିକି ଆମର ହେଇଗଲେ ହେଇଯିବ। ତାପରେ ଚୁଡ଼ା ତକ ନେଇକିରି ତାକୁ ପାଣିରେ ଟିକେ ପକାଇଦେବା। ପାଣି ବତୁରେଇ ଦେଇକି ତାକୁ ଟିକେ ଭଲକରି ମକିଚିକି ଧୋଇଦେବା, କାରଣ ତା'ର ମସିଆ ପାଣିଟା ଥାଏ। ସେ ମସିଆ ପାଣିଟାକୁ ଟିକେ ଭଲକରି ମକଚ ମଚ କରି କାଢ଼ି ଦେଇକିରି ଓଜାଡ଼ି ଦେବା। ଆମର ତ ଚୁଡ଼ା ଧୁଆ ହେଇଗଲା। ଏବେ ଦେଖିବା ମୋ ପରିବାଟା କ'ଣ ହେଲା। ମୋ ପରିବା ତ ଏବେ ଦେଖିନିଅନ୍ତୁ, ବଢ଼ିଆକିରି ସିଝି ଯାଇଛି। ଏବେ ଚୁଡ଼ା ତକ ଯେଉଁ ଧୋଇକି ରଖିଥିଲି, ତାକୁ ମୁଁ ପରିବା ଦେହରେ ଓଜାଡ଼ି ଦେଲି। ତାକୁ କ'ଣ କଲି ନା, ସ୍ୱାଦ ଅନୁସାରେ ଟିକେ ଚୁଡ଼ାକୁ ଦେଖିକି ମୁଁ ଟିକେ ଲୁଣ ପକାଇଦେଲି। ଚୁଡ଼ା, ଲୁଣ, ପରିବା ସବୁ ପୁଣି ଏକା ଥରକରେ ପୁଣି ଗୋଳିଆ ଗୋଳି କରିଦେଇକି ଏପଟ ସେପଟ କରିକିରି ଘଣ୍ଟା ଘଣ୍ଟି ଏବେ କରିଦେଲି। ଦେଖିନିଅନ୍ତୁ, କେତେ ସୁନ୍ଦର ମୋର ଚୁଡ଼ା ଉପମାଟା ହେଇଗଲା। ଆପଣମାନେ ଏମିତି ଥରେ ଚୁଡ଼ା ଉପମା କରି ବ୍ରେକଫାଷ୍ଟରେ ଖାଆନ୍ତୁ ନା, କେତେ ଟେଷ୍ଟ ଲାଗିବ। ମାନେ ଇଚ୍ଛା ହେବ ଆଉ ଥରେ ଦୁଇଥର କରିକିରି ଏମିତି ଖାଇବାକୁ। ସବୁବେଳେ ଇଚ୍ଛା ହେବ, ବ୍ରେକଫାଷ୍ଟ ହଉ ଖାଇବାକୁ ଇଚ୍ଛା ହେବ। ଆମର ତ ଆଜି ଇଚ୍ଛା ହେଲା, ମନସା ବି କହିଲା, ମାମା, ଆଜି ଟିକେ କରିବା ବୋଲି। ମୁଁ କହିଲି, ହଁ, କରିଦେବା। ତାପରେ ମୁଁ କ'ଣ କଲି ନା, ଧନିଆ ପତ୍ର ସବୁ ଧୋଇକିରି ପତ୍ର ଗୁଡ଼ାକ ସବୁ କାଟିକିରି ଗୁଣ୍ଡ ଗୁଣ୍ଡ କରିକିରି ଥୋଇ ଦେଇଥିଲି। ମୋର ତ ହେଇଗଲା ସବୁ ଘଣ୍ଟା ଘଣ୍ଟି। ତାପରେ ଧନିଆ ପତ୍ର ଟିକେ ପକାଇକିରି ଟିକେ ଏପଟ ସେପଟ ଏବେ କରିଦେବା। ତାପରେ ହେଇଗଲା ପରେ ମୁଁ ଟିକେ ଲିଡ଼୍ ଦେଇଦେଲି। ଟିକେ ତା ଭିତରେ ଟିକେ ରହିଲେ ତା'ର ବଢ଼ିଆ ବାସ୍ନା ହେବ, ତାର ଟେଷ୍ଟଟା ବି ଭଲ ଲାଗିବ। ମୁଁ ଏବେ କ'ଣ କଲି ନା, ପ୍ଲେଟ୍କୁ ସର୍ଭ କରିବା। ଦେଖିନିଅନ୍ତୁ, କେତେ ସୁନ୍ଦର ହେଇଛି। ପ୍ଲେଟ୍କୁ ଏବେ ସର୍ଭ କରି ଦେଖିନିଅନ୍ତୁ, ପୁରା ଧୂଆଁ ବାହାରୁଛି। ପୁରା ପ୍ଲେଟ୍କେ ସର୍ଭ କଲା ବେଳକୁ ଧୂଆଁ ଧୂଆଁ ବାହାରୁଛି। ଗରମ ଗରମ ଚୁଡ଼ା ଉପମା, ୱାଓ, କି ଟେଷ୍ଟ, କି ବାସ୍ନା ଆସିଲାଣି, ଧନିଆ ପତ୍ର ପଡ଼ିଛି ଯେ। ସାଙ୍ଗମାନେ, ଏବେ ଦେଖିନିଅନ୍ତୁ। ତାପରେ ପୁଣି କ'ଣ କଲି ନା, ତାକୁ ଲିଡ଼୍ ଦେଇକିରି ପୁଣି ରଖିଦେଲି। ଏବେ ଦେଖିନିଅନ୍ତୁ, କେତେ ସୁନ୍ଦର ହେଇଛି। ମନସା ପାଇଁ ତ ଏବେ ମୁଁ ବଢ଼ା ବଢ଼ି କରିକି ଦେଇଦେଲି। ମନସାକୁ ତ ପ୍ରବଳ ଭୋକ ହେଲାଣି, ଆଗ ତାକୁ ଦେଇଦେଲେ ଗଲା। ତାପରେ ମୁଁ ମନସାକୁ ପଚାରିଲି, କେମିତି ହେଇଛି, କ'ଣ ହେଇଛି? ମନସା କହିଲା, ହଁ, ବଢ଼ିଆ ହେଇଛି। ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।